କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ସୁନ୍ଦରଗଡ଼ ଶାଖା ତରଫରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଯେଉଁପରି ଅହେତୁକ ବୃଦ୍ଧି ପାଉଛି, ଏଥିପାଇଁ ମହିଳାମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଘରର ହାଣ୍ଡିଶାଳ ଓ ପ୍ରତ୍ୟେକ ହାଣ୍ଡିଶାଳରେ ଦର ବୃଦ୍ଧିର ପ୍ରଭାବ ପଡ଼ିଛି। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତି, ଏହି ଦାବି ଆଜି ବିଶ୍ରା ଛକରେ ଧାରଣା ପ୍ରଦର୍ଶନ ସହ ଏଡୁଆ ଜିଲ୍ଲା ସମ୍ପାଦିକା ସଲୋନୀ ମିଞ୍ଜ, ତାଜମୁଲ ନେହେରା, ଜ୍ୟୋତ୍ସ୍ନାମୟୀ ଧୁପାଲ, ରେଣୁବାଲା ସାହାଣୀ, ସିନିଗୋପା ବେଶ୍ରା, ଅଞ୍ଜଳି ଘୋଷଙ୍କ ନେତୃତ୍ୱରେ ଧାରଣା ପ୍ରଦର୍ଶନ ସରକାରଙ୍କ ନିକଟରେ ଦାବି କରାଯାଇଛି। ଉଜ୍ଜଳା ଗ୍ୟାସ୍ 200 ଟଙ୍କା କମ୍ କରାଯାଇଛି, ଯାହା ଦର ବୃଦ୍ଧିରେ ନିୟନ୍ତ୍ରଣ କରିପାରିବ ନାହିଁ। ତେଣୁ ସରକାର ଉଭୟ ପେଟ୍ରୋଲ, ଡିଜେଲରେ ଜିଏସ୍ଟିରେ ଆଉ ହ୍ରାସ କରନ୍ତୁ, ନିତ୍ୟ ବ୍ୟବହାର ସାମଗ୍ରୀରେ ଦର ନିୟନ୍ତ୍ରଣ କରନ୍ତୁ।
ମୁଁ ସୁନ୍ଦରଗଡ଼ ଜିଲ୍ଲା ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସମ୍ପାଦିକା। ଆଜି ଆମେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯେଉଁ ଆମ ଜିଲ୍ଲାରେ, ଆମ ରାଜ୍ୟରେ, ଆମ ସମଗ୍ର ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ ଅହେତୁକ ବଢ଼ି ଚାଲିଛି, ଯାହାଦ୍ୱାରା କି ଖଟିଖିଆ ମଣିଷ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କୁ ପ୍ରତିଦିନ ନିଜର ଚୁଲି ଜଳାଇବା ପାଇଁ ବି ସେମାନଙ୍କୁ ଥରେ ଭାବିବା ଦରକାର ପଡ଼ୁଛି। ଯେତେବେଳେ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଯାଉଛନ୍ତି, ଅଟା, ଡାଲି, ଚାଉଳ, ତେଲ, ଲୁଣ, ସେହି ସମୟରେ ସେମାନେ ତାଙ୍କ ଟଙ୍କା ଧରିକି ଯାଇଥିଲେ ବି ସେମାନଙ୍କୁ ଚିନ୍ତା କରିବାକୁ ପଡ଼ୁଛି ଯେ ସେମାନେ କେଉଁ ଡାଲି କିଣିବେ, କେଉଁ ଅଟା କିଣିବେ, କେଉଁ ତେଲ କିଣିବେ। କାହିଁକିନା ଆଜିକା ଦିନରେ କୌଣସି ତେଲର ଦାମ 200 ଟଙ୍କାରୁ କମ୍ ନୁହେଁ, ଡାଲି 100 ଟଙ୍କାରୁ ଉପରେ। ପରିବାପତ୍ର କଥା ଛାଡ଼ନ୍ତୁ, ଯେଉଁଥିରେ ଜଣେ ସାଧାରଣ ଶ୍ରମିକ ଶ୍ରେଣୀର ଖଟିଖିଆ ଦିନମଜୁରିଆ ଲୋକ ବଞ୍ଚିଥାଏ, ସେଟା ହେଲା ଭାତ, ଡାଲି ଟିକେ, ଲୁଣ ଟିକେ, ତେଲ ଟିକେ। କିନ୍ତୁ ସେଇଟା ବି କିଣିବା ପାଇଁ ସେମାନଙ୍କ ପାଇଁ ସମ୍ଭବପର ହୋଇପାରୁନି, କାହିଁକିନା ତାଙ୍କର ଯେଉଁ ଦିନ ମଜୁରୀ ଅଛି, ସେଇଟା ତାଙ୍କର ପ୍ରତିଦିନର ଖର୍ଚ୍ଚକୁ ଉଠେଇ ପାରୁନି।
ମ୍ୟାଡ଼ାମ, ମହିଳାମାନେ ଦର ବୃଦ୍ଧିରେ କେମିତି ପ୍ରଭାବିତ ହେଉଛନ୍ତି?
ମହିଳାମାନେ ଆଜ୍ଞା, ସମଗ୍ର ଦେଶରେ କ'ଣ ସମଗ୍ର ପୃଥିବୀରେ ଯେତେବେଳେ ଦରଦାମ ବୃଦ୍ଧି ହୁଏ, ସବୁଠାରୁ ଅଧିକ ହଇରାଣ ହେଇଥାନ୍ତି ମହିଳାମାନେ। କାହିଁକିନା ମହିଳା ହାଣ୍ଡିଶାଳରୁ ଆରମ୍ଭ କରି ତାର ନୀତିଦିନିଆ କାମ, ଯେତେବେଳେ ସିଏ ହାଣ୍ଡିଶାଳକୁ ଯାଏ, ସିଏ ଚିନ୍ତା କରେ ଯେ ମୋ ଘରେ ଚାଉଳ ଅଛି ନା ନାହିଁ, ଡାଲି ଅଛି ନା ନାହିଁ, ପିଲାଙ୍କୁ ଖୁଆଇବା ପାଇଁ କିଛି ମାନେ ରନ୍ଧନ ସାମଗ୍ରୀ ଅଛି ନା ନାହିଁ, ସେଇ କଥା ସିଏ ଚିନ୍ତା କରିଥାଏ। ଆଉ ଯେତେବେଳେ ସିଏ କିଛି ପାଏନି, ହତାଶିଆ ହେଇଯାଏ। କାହିଁକିନା ମହିଳା ସବୁବେଳେ ନିଜ ପରିବାରକୁ ଆଗରେ ରଖିଥାଏ, ସେମାନଙ୍କୁ ଖୁଆଇଲା ପରେ ହିଁ ନିଜେ ଖାଇଥାଏ। ସେଇଥିପାଇଁ ଗାଁ ଗଣ୍ଡାରେ ପ୍ରତ୍ୟେକ ଦିନ କେତେ ମହିଳା ପୁଷ୍ଟିକର ଖାଦ୍ୟ ଖାଏ, ପୁଷ୍ଟିକର କଥା ଛାଡ଼ନ୍ତୁ, ନୀତିଦିନିଆ କିଛି ଖାଇବାକୁ ବି ପାଆନ୍ତିନି।
ଆପଣଙ୍କର ଦାବି ଆଜି?
ଆମ ଦାବି ହେଉଛି ଯେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟା ସମଗ୍ର ମଣିଷ ନିଜର ପ୍ରତିଦିନିଆ ଇଏ କାମରେ ବ୍ୟବହାର କରେ, ସେଇ ଜିନିଷର ଦାମ ବୃଦ୍ଧି ପ୍ରତ୍ୟାହାର କରିବା।
ଏବେ କେନ୍ଦ୍ର ସରକାର ଯୋଉ ମଝିରେ 2 ଦିନ ଆଗରୁ ଯୋଉ ଟଙ୍କା କମ କରିଛି ଗ୍ୟାସରେ, ଆପଣଙ୍କର ପେଟ୍ରୋଲ ଡିଜେଲରେ କମ କରିଛି, ତା ପାଇଁ କ'ଣ କହିବେ ଆପଣ?
ଆଜ୍ଞା, ଏଟା ଧର୍ମକୁ ଆଖିଠାର ପଡ଼ିଆ, କାହିଁକିନା ସିଏ 100 ଟଙ୍କା ବଢ଼େଇ ଦେଲେ, 100 ଟଙ୍କା ବଢ଼େଇଲା ପରେ ସେଇଠିରୁ ଆପଣ 9 ଟଙ୍କା କାଟିଦେବେ, କେତେ କମିଲା? କିନ୍ତୁ ଯେଉଁମାନେ ଚାଷୀ ଡିଜେଲ ନେଇକି ଚାଷ କରିଛନ୍ତି, ସେମାନେ କ'ଣ ପରିବା ରେଟ୍ କମ୍ କରିବେ କି ନା? ଯେଉଁ ଭାଇମାନେ ରାସନ ଦୋକାନରେ ଅଛନ୍ତି, ରାସନ ଆଣିଛନ୍ତି, ସେମାନେ କ'ଣ ରାସନର ଦାମ କମ୍ କରିବେ? ସେଇଟା ତ କରିବେନି ନା।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।